ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜଧାନୀରେ ଡବଲ ଏନକାଉଣ୍ଟର, ଗୁଳିମାଡ଼ରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ନାବାଳିକାକୁ ଦୁଷ୍କର୍ମ ଅଭିଯୁକ୍ତ ଓ ସହଯୋଗୀଙ୍କୁ ଗିରଫ କରିବାରେ ପୁଲିସର ବିଫଳତା ପ୍ରତିବାଦରେ ଗଣଧାରଣା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକରେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଓ ଓଳଗ ଗ୍ରାମ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଚାଷୀମାନେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଏହି ପଞ୍ଚାୟତଗୁଡ଼ିକରେ ପ୍ରଳୟଙ୍କରୀ ବାତ୍ୟା ତିତିଲିରେ କ୍ଷୟକ୍ଷତିର ଆକଳନ ସରିଥିଲେ ମଧ୍ୟ ଏହି ଚାଷୀମାନେ ସହାୟତା ରାଶିରୁ ବଞ୍ଚିତ ହୋଇଛନ୍ତି। କାଳିଆ ଯୋଜନାରେ ବି ପ୍ରକୃତ ଚାଷୀମାନଙ୍କୁ ଚିହ୍ନଟ କରି ତୁରନ୍ତ ରାଶି ପ୍ରଦାନ କରାଯାଉ ଓ ଓଳଗ ଗ୍ରାମ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଚାଷୀମାନେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ତାଙ୍କର ଏହି ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ଓ ସହାୟତା ରାଶିରୁ ସେମାନେ ବଞ୍ଚିତ ହେଉଛନ୍ତି ବୋଲି ଜିଲ୍ଲାପାଳଙ୍କୁ ଜଣାଇଲେ। ପରେ ଏହି ପଞ୍ଚାୟତଗୁଡ଼ିକରେ ପ୍ରଳୟଙ୍କରୀ ବାତ୍ୟା ତିତିଲିରେ କ୍ଷୟକ୍ଷତିର ଆକଳନ ସରିଥିଲେ ମଧ୍ୟ ଏହି ଚାଷୀମାନେ ସହାୟତା ରାଶିରୁ ବଞ୍ଚିତ ହେଉଛନ୍ତି। କାଳିଆ ଯୋଜନାରେ ବି ପ୍ରକୃତ ଚାଷୀମାନଙ୍କୁ ଚିହ୍ନଟ କରି ତୁରନ୍ତ ରାଶି ପ୍ରଦାନ କରାଯାଉ। ବଡ଼ ଦୁଃଖର କଥା, ଚାଷୀମାନଙ୍କ ମୁଖ୍ୟ ସମସ୍ୟା ଜଳସେଚନର ସୁବିଧା ନଥିବା ନେଇ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସେହିପରି ସମବାୟ ସମିତିମାନଙ୍କରେ ଚାଷୀମାନଙ୍କ ନିମନ୍ତେ ବିଭିନ୍ନ ସରକାରୀ ଅର୍ଥକୁ ଲୁଟ୍ କରୁଥିବା ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ପରିସରକୁ ଆଣି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ଚାଷୀମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଯୋଗେ ଜଣାଇଥିଲେ ନବନିର୍ମାଣର କୃଷକମାନେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜଧାନୀରେ ଅପରାଧୀଙ୍କ ଲଗାତାର ଅପରାଧ ଘଟଣାକୁ ଚେକ୍ ଦେବାକୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆଜି ଭୋରରୁ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଭଇଁଚୁଆରେ ଡବଲ ଏନକାଉଣ୍ଟର କରିଛି କମିଶନରେଟ୍ ପୁଲିସର ମିଳିତ ଟିମ୍। ଏହି ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଆହତ ଦୁହେଁ ହେଲେ ପୋଡ଼ା ଓରଫ ଅରୁଣ କୁମାର ମଲ୍ଲିକ ଓ ବିବେକ ନାୟକ। ଭଇଁଚୁଆରେ ପାଖରେ ଗତ ରାତିରେ ଅରୁଣ ଓ ବିବେକ ଡକାୟତି ଯୋଜନା କରୁଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ପୁଲିସକୁ ଦେଖି ଦୁହେଁ ଗୁଳି ଚଳାଇଥିଲେ। ଏହାର ଜବାବରେ ପୁଲିସ ପାଲଟା ଗୁଳି କରିଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ନାବାଳିକାକୁ ଦୁଷ୍କର୍ମ ଅଭିଯୁକ୍ତ ଓ ସହଯୋଗୀଙ୍କୁ ଗିରଫ କରିବାରେ ପୁଲିସର ବିଫଳତା ପ୍ରତିବାଦରେ ପୀଡ଼ିତାର ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତିହିଡ଼ି ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମର ଏକ ନାବାଳିକାକୁ ଉକ୍ତ ଗ୍ରାମର ବ୍ରଜକିଶୋର ବିଶ୍ୱାଳ ଓରଫ ବିଜୁ ଇଚ୍ଛା ବିରୁଦ୍ଧରେ ଏକାଧିକ ବାର ଦୁଷ୍କର୍ମ କରିଥିଲା। ପରେ ବିବାହର ମଧ୍ୟ ପ୍ରଲୋଭନ ଦେଖାଇଥିଲା। ଏ ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଗତ ଜୁନ୍ ମାସ 2 ତାରିଖରେ ନାବାଳିକା ଗର୍ଭବତୀ ଥିବା ପରିବାର ଲୋକେ ଜାଣିବା ପରେ ନ୍ୟାୟ ପାଇଁ ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଏହି ଘଟଣାର ଆପୋଷ ସମାଧାନ ପାଇଁ ଗ୍ରାମରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଅଭିଯୁକ୍ତର ପିତାମାତା ଗର୍ଭପାତ କରିବାକୁ ଟଙ୍କା ଯାଚିଥିଲେ, ଯାହା ଏକ ଉଚିତ ନ୍ୟାୟ ନୁହେଁ ବୋଲି ଅଭିଯୋଗ କରି ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ଧାରଣାରେ ବସିଥିବା ପ୍ରକାଶ କରିଛନ୍ତି।
ମୋ ନାଁ କୁମାରୀ ଗୌଡ଼ ସ୍ୱାଇଁ।
ଆଚ୍ଛା, ଏସ୍ପି ଅଫିସ କାହିଁକି ଆସିଛୁ?
ଦେଇକି ନ୍ୟାୟ ମାଗିବି, ନ୍ୟାୟ ମିଳିବା ଦରକାର। ଅପରାଧୀନ ବ୍ରଜକିଶୋର ସାହୁ ମୋତେ ମନ୍ଦିର ପାଖ ଥିଲାବେଳେ ମୋତେ କହିଲା ସବୁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ଥାନା ଅନ୍ତର୍ଗତ ଗୋପୀନଗରରେ ଜଣେ ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଟାଙ୍ଗୀ ପୋଲିସ ମହିଳାଙ୍କ ସ୍ୱାମୀକୁ ଅଟକ ରଖିବା ସହ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଜ୍ଞାନରଞ୍ଜନ ସାହୁ ନିଜ ପତ୍ନୀ ବୈଜୟନ୍ତୀ ରାଉତଙ୍କ ସହ ଟାଙ୍ଗୀ ଥାନା ଅନ୍ତର୍ଗତ ଗୋପୀନଗର ଗ୍ରାମରେ ଘର ଭଡ଼ା ନେଇ ରହୁଥିଲେ। ନିକଟସ୍ଥ ଭଗତପୁର ଗ୍ରାମରେ ଜ୍ଞାନରଞ୍ଜନଙ୍କ ଏକ ଶିଳ୍ପ ସଂସ୍ଥା ରହିଛି। ଗତକାଲି ସନ୍ଧ୍ୟାରେ ଜ୍ଞାନରଞ୍ଜନ ଘରକୁ ଆସି ପତ୍ନୀ ବୈଜୟନ୍ତୀ ବେକରେ ରଶି ଲଗାଇ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ। ପତ୍ନୀଙ୍କୁ ତୁରନ୍ତ ଟାଙ୍ଗୀ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଖବର ପାଇ ଟାଙ୍ଗୀ ପୋଲିସ ମହିଳାଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ଜ୍ଞାନ ରଞ୍ଜନକୁ ଅଟକ ରଖିଛି। ଦେଢ଼ ବର୍ଷ ପୂର୍ବେ ଦୁହେଁ ପ୍ରେମ ବିବାହ କରିଥିବା ବେଳେ ବୈଜୟନ୍ତୀ ଦେଢ଼ ମାସର ଗର୍ଭବତୀ ଥିବା ସ୍ୱାମୀ ଜ୍ଞାନରଞ୍ଜନ କହିଛନ୍ତି। ଅନ୍ୟପଟେ ପୋଲିସଠାରୁ ଖବର ପାଇ ବୈଜୟନ୍ତୀଙ୍କ ବାପା ଚିତ୍ତରଞ୍ଜନ ରାଉତ ଡାକ୍ତରଖାନାରେ ପହଞ୍ଚି ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁ ଓ ଦିଅର ହତ୍ୟା କରିଥିବା ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ଗତ ଦେଢ଼ ବର୍ଷ ତଳେ ତାଙ୍କ ଝିଅ ପ୍ରେମ ବିବାହ କରି ଟାଙ୍ଗୀ ଥାନା ଅନ୍ତର୍ଗତ ଗୋପୀନଗରରେ ରହୁଥିବା ବେଳେ ପରେ ତାର ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଝିଅକୁ ନିର୍ଯାତନା ଦେଉଥିଲେ ବୋଲି ଝିଅର ବାପା ଅଭିଯୋଗ କରିଛନ୍ତି।
ମୋ ଝିଅକୁ ତ ମୁଁ ପାଇବିନି, ହେଲେ ମୋ ଝିଅକୁ ନ୍ୟାୟ ଦରକାର। ମୁଁ ଏତିକି କହୁଛି, ମୋ ଝିଅକୁ ନ୍ୟାୟ ଦରକାର।
ଆପଣଙ୍କ ଘରଟା, ନିଜ ଘରଟା କୋଉଠି?
ବନ୍ଧଗଡ଼ା।
ଆପଣଙ୍କ ସେ ଝିଅ ଜଇଁ ଏଇଠି ରହୁଥିଲେ ଟାଙ୍ଗିରେ?
ହଁ।
ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଟାଙ୍ଗୀ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ପୋଲିସ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଦ୍ୱାରା ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଜଣକୁ ଗିରଫ କରିବା ସହ 22 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ସାମନ୍ତ ଦାସ। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ବ୍ୟକ୍ତି ପ୍ରାୟତଃ ପଟିଆ ଅଞ୍ଚଳରେ ଥିବା କିଛି ନାମିଦାମୀ କଲେଜ ଛାତ୍ରମାନଙ୍କୁ ଏହି ବ୍ରାଉନସୁଗାର ବିକ୍ରି କରିଥାନ୍ତି ବୋଲି ଜଣାପଡ଼ିଛି। ଗତ ମାସରେ କଟକ ବୋଷ ନିକଟରୁ 26 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା ଅବକାରୀ ଗୁଇନ୍ଦା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଏସ୍ସିବି ମେଡିକାଲରେ ଆଟେଣ୍ଡାଣ୍ଟ ନିଯୁକ୍ତିରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ଗର୍ଜିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚଳିତ ବର୍ଷ ବାହାରିଥିବା ପ୍ରାୟ 296 ପଦବୀ ପୂରଣ ପାଇଁ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଟଙ୍କା ଲାଞ୍ଚ ନେଇ ପଦବୀ ପୂରଣ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ପୂର୍ବରୁ ଏହି ଘୋଟାଲା ବିରୁଦ୍ଧରେ ପରିଦର୍ଶକ ମିଡିଆ ସର୍ବସମ୍ମୁଖରେ ସମସ୍ତ ତଥ୍ୟ ଆଣିଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଦୁର୍ନୀତି ହୋଇଥିବା ଅଭିଯୋଗର ଆଜି ତଦନ୍ତ ଆରମ୍ଭ ହୋଇଛି। ପ୍ରାୟ 28 କୋଟି 84 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହେବା ପରେ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ତଦନ୍ତ କରିବା ପାଇଁ ଜୟପୁର ଡିଆର୍ଇସିଏସ୍କୁ ଭୁବନେଶ୍ୱରରେ ଥିବା ସମବାୟ ବିଭାଗର ରେଜିଷ୍ଟ୍ରାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଆଜି ତଦନ୍ତ ହୋଇଛି। ଏହି ଦୁର୍ନୀତି ନେଇ ଅବସରପ୍ରାପ୍ତ JCC bank general manager Binod Sarangi ଏବଂ ଜେସିସି ବ୍ୟାଙ୍କ ସମ୍ପାଦକ ଅନନ୍ତ କୁମାର ସାମଲ ନାମରେ ଏହି ଗୁରୁତର ଅଭିଯୋଗ ରହିଛି। ଜୟପୁର ସଦର ବ୍ରାଞ୍ଚରେ ଅବସରପ୍ରାପ୍ତ ବ୍ୟାଙ୍କ ଆସିଷ୍ଟାଣ୍ଟ ଉମାକାନ୍ତ ରଥ ଏନେଇ ଅଭିଯୋଗ କରିଥିଲେ। ଚାକିରିରେ ରହିଥିବା ବେଳେ ତାଙ୍କୁ ଏହି ଦୁର୍ନୀତି ନେଇ ବାହାରେ କହିଲେ ତାଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ବିନୋଦ ଷଡ଼ଙ୍ଗୀ ଧମକ ଦେଇଥିବାରୁ ସେ କିଛି କରିପାରୁନଥିଲେ। କିନ୍ତୁ ଗତ 3 ମାସ ତଳେ ଚାକିରିରୁ ଅବସର ଗ୍ରହଣ କରିସାରିବା ପରେ ଏନେଇ ସମବାୟ ବିଭାଗର ଦ୍ୱାରସ୍ଥ ହୋଇ ଦୁର୍ନୀତି ନେଇ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏନେଇ ଗତ ଜୁଲାଇ 17 ତାରିଖରେ ସମବାୟ ବିଭାଗ ରିମାଇଣ୍ଡର ପତ୍ର ଡିଆର୍ସିଏସ୍କୁ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ପ୍ରଦାନ କରିବା ପାଇଁ ଦର୍ଶାଇଥିଲେ। ଏହି ଅଭିଯୋଗ ପତ୍ରକୁ ଆଧାର କରି ନିବନ୍ଧକ ସମବାୟ ବିଭାଗଠାରୁ ଗତ ଜୁଲାଇ 17 ତାରିଖରେ ଉପନିବନ୍ଧକ ସମବାୟ ବିଭାଗ ଜୟପୁରକୁ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି।
Umakanta Rath, retired banking assistant, KCC bank, Jeypore.
ଆଜି କୁଆଡ଼େ ଆସିଥିଲେ ସାର୍? ଡିଆର୍ସି ଅଫିସ କ'ଣ ପାଇଁ ଆସିଥିଲେ ଆପଣ?
ଆଜି ମୁଁ ଗୋଟେ ଏଲିଗେସନ୍ କରିଥିଲି ଆମର ଏକ୍ସ ଆମର AGM Binod Kumar ଷଡ଼ଙ୍ଗୀଙ୍କ ନାଁରେ 28 କୋଟି 84 ଲକ୍ଷ ମିସ୍ଅପରେସନରେ ତାଙ୍କର ହାତ ଅଛି। ତାଙ୍କର କେତେ ଭାଗ ସେଇଥିରେ ମୁଁ ଇଏ କରିପାରେନି, ପ୍ରକୃତ ତଦନ୍ତ ଚାଲିଛି, ତାର ପେପର ସବୁ ଅଛି। ସିଏ ନିଜେ ଆଡ଼ମିଟ୍ କରିଛନ୍ତି ଯେ 14 କୋଟି 33 ଲକ୍ଷ ଟଙ୍କା ମିସ୍ଅପରେସନ୍ ହେଇଛି ବୋଲିକି।
ଦେଖନ୍ତୁ, ହଁ।
14 କୋଟି 33 ଲକ୍ଷ ଟଙ୍କା ମିସ୍ଅପରେସନ୍ ହେଇଛି ପାପଡ଼ାହାଣ୍ଡି ଆଉ ମଇଦଲପୁରରେ। ଆଉ ବାକି ତ 14 କୋଟି ରହିଲା, ସେ ତାର ରେଲିଭେଣ୍ଟ ପେପର୍ସ ମୁଁ ଦେଇଛି ସବୁ।
ଆଜ୍ଞା।
ଯାହା ଯାହା SP vigilance enquiry କରିଛନ୍ତି, DR enquiry କରିଛନ୍ତି, ସବୁ ଏନକ୍ୱାରି ରିପୋର୍ଟ ଅଛି ସବୁ ପାଖରେ। ଆଉ ସବୁ ଏନକ୍ୱାରି ରିପୋର୍ଟର କପି ସବୁ ମୁଁ ଦେଇଛି ଡିଆର୍ସିକୁ, ସିଏ ଏନକ୍ୱାରି କରିବେ। ଏନକ୍ୱାରି କରିକିରି ସେ ଯାହା ଦୋଷୀକୁ ନିଶ୍ଚୟ ଦୋଷୀ ସାବ୍ୟସ୍ତ କରିବେ।
ଏହାସହ ବିନୋଦ ଷଡ଼ଙ୍ଗୀଙ୍କ ଅବସରକାଳୀନ ସମସ୍ତ ସୁବିଧାକୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି।
ଆଜି ଅଭିଯୋଗକାରୀ ଉମାକାନ୍ତ ରଥ ସମସ୍ତ ଦସ୍ତାବିଜ ଧରି ଡିଆରସିଏସ୍ଙ୍କ ନିକଟରେ ହାଜର ହୋଇଥିଲେ ଓ ବ୍ୟାଙ୍କର ସମ୍ପାଦକ ଅନନ୍ତ ସାମଲ ଓ ଅବସରପ୍ରାପ୍ତ JCC bank general manager Binod Sarangi ମଧ୍ୟ ହାଜର ହୋଇଥିଲେ। କୋରାପୁଟରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।